ସର୍ବପ୍ରଥମେ ଆପଣ ପିକ୍ଚରଟିକୁ କ୍ଲିକ୍ କରିକି ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ବିଷୟ ଜାଣନ୍ତୁ। କ'ଣ ନନା, କ'ଣ ନନା, ନନା ଶବ୍ଦର ଅର୍ଥ କ'ଣ, ଏ ବିଷୟରେ ଆମେ ଆଜି ଜାଣିବା। ତେବେ ଆମ ପାଖରେ ପଣ୍ଡିତ ଅଛନ୍ତି, ପଣ୍ଡିତଙ୍କ ଠାରୁ ଜାଣିନେବା ଏ ବିଷୟରେ। ତେବେ ଆପଣଙ୍କୁ ମୋର ପ୍ରଣାମ। ଆପଣଙ୍କର ନାମ ସର୍ବପ୍ରଥମେ କହିବେ।
ମୋ ନାମ ଶ୍ରୀ ବିଷ୍ଣୁଚରଣ ପତି। ମହର୍ଷି ମହେଶ ଯୋଗୀର ଛାତ୍ର ଏବଂ ଅଧ୍ୟାପକ ଥିଲି। ବର୍ତ୍ତମାନ କର୍ମକାଣ୍ଡ ବେଦ ୱିଥ୍ ଜ୍ୟୋତିଷଶାସ୍ତ୍ର ୱିଥ୍ ବାସ୍ତୁର କାର୍ଯ୍ୟ କରିଅଛି। ବର୍ତ୍ତମାନ ଆମ ମଧୁବନ ସ୍ଥିତ ମା ଧାନ୍ୟାଦାୟୀ ଗ୍ରାମ ଦେବତୀ ପୀଠରେ ଚଣ୍ଡୀପାଠ କରାହେଉଛି। ତେଣୁ ଆମର ବର୍ତ୍ତମାନ ପଣ୍ଡିତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନନା ପ୍ରଶ୍ନ କରିଛନ୍ତି ଯେ ନନା ଶବ୍ଦ ମାନେ କ'ଣ? ନନା, ନ ନା ଦୁଇଟା ଅକ୍ଷର। ଏ ଦୁଇଟା ଅକ୍ଷରର ଆକ୍ଷରିକ ଅର୍ଥ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଆମେ ସାଧାରଣ ହିସାବରେ 9 ପ୍ରକାର ଅର୍ଥ ତା ଦେହରେ ମିଳିଛି। ଯେଉଁ 9 ପ୍ରକାର ଅର୍ଥ ତ ବହୁତ ବୃହତ, ତାକୁ କହିବା ସମ୍ଭବପର ହେବନି। ତଥାପି ନନା ଶବ୍ଦର ସାଧାରଣ ଅର୍ଥ ଯେ ତିନୋଟି ବସ୍ତ୍ର, ଗୋଟିଏ ଉଷ୍ଣିକ, ଗୋଟିଏ କାନ୍ଧରେ, ଗୋଟିଏ ବସ୍ତ୍ର ପରିଧାନ କରିଥିବ। ତିନୋଟି ବସ୍ତ୍ର ଥିବାକୁ ତାକୁ ନନା ଶବ୍ଦ ବି କୁହାଯାଉଛି ସାଧାରଣ କଥାରେ। ତେଣୁ ଏଇ ବସ୍ତ୍ର ପିନ୍ଧିଥିବା ଯେଉଁ ଯେଉଁ ବ୍ୟକ୍ତି ଥାଏ ତାକୁ ନନା କୁହାଯାଏ। ତିନୋଟିରୁ ଚାରୋଟି, ଗୋଟେ ଉଷ୍ଣିକ ପିନ୍ଧିଥିବ, ଗୋଟେ କାନ୍ଧରେ ଉତ୍ତର ଥିବ, ଆଉ ଗୋଟେ ଉତ୍ତର ଥିବ, ଆଉ ଗୋଟେ ପିନ୍ଧିଥିବ। କେହି କେହି ଅଣ୍ଟାରେ ଗୁଡ଼େଇଥିଲେ ବି ସିଏ ବି ଗୋଟେ ବସ୍ତ୍ର, ଚାରି ବସ୍ତ୍ର କୁହାଯାଏ। ଚାରି ବସ୍ତ୍ର ବେଷ୍ଟିତ ହେଇଥିବାରୁ ତାକୁ ନନା କୁହାଯାଏ। ନନା ଶବ୍ଦର ଅର୍ଥ ହେଉଛି ନଅ, ନଅ ପ୍ରକାର ଅର୍ଥ ଅଛି। ସେ ନଅ ପ୍ରକାର ତ ବହୁତ ବିସ୍ତୃତ, ତାକୁ କହିବା ସମ୍ଭବପର ହେବନି ଏବଂ ଟାଇମ୍ ଟେବୁଲ୍ ନାହିଁ ଏବଂ ଯତ୍କିଞ୍ଚ ସମୟରେ ନନା ଶବ୍ଦ ଅର୍ଥ ଅନୁଯାୟୀ କହିଲି। ଏଇ ଅନୁଯାୟୀ ନନାକୁ ପୁଅଠାରୁ, ଛୋଟ ପୁଅଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ନନା କୁହାଯାଏ।
ଏଠି ଗୋଟେ ପ୍ରଶ୍ନ ଥିଲା କ'ଣ, ଆମେ ଯେତେବେଳେ ମନ୍ଦିର ଯାଉଛନ୍ତି, ବାପା ଆଉ ପୁଅ ଦୁଇ ଜଣ ମନ୍ଦିର ଭିତରେ ବି ଥାଆନ୍ତି ବ୍ରାହ୍ମଣ। ଆମେ ଛୋଟ ପିଲାଟିଏ ଯେ ପୁଅ, ସିଏ ବି ଥାଏ ଆମର ବ୍ରାହ୍ମଣ ରୂପରେ। ଆମେ ସେଠି ଛୋଟ ନନା ବୋଲି କୁହନ୍ତି ବା ନନା ବୋଲିକି ବି ଉଚ୍ଚାରଣ କରନ୍ତି, ଆଉ ବାପକୁ ବି ନନା ବୋଲି ଉଚ୍ଚାରଣ କରନ୍ତି। ଏଠି କ'ଣ ଏ ଯେଉଁ ସମ୍ପର୍କ ଆମେ କେଉଁ ହିସାବରେ ଏଠି ଦେଖିବା, ଏ ବିଷୟରେ ନନାଙ୍କ ଠାରୁ କମ୍ ଶବ୍ଦରେ ନେବା।
ଦେଖନ୍ତୁ, ବ୍ରାହ୍ମଣ ସମସ୍ତେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନନା କୁହନ୍ତି।
ତେବେ ଯଦି ଆପଣମାନଙ୍କ ପାଖରେ ଏମିତି ଆର ଯେଉଁ 9 ପ୍ରକାରର ଯେଉଁ ଶବ୍ଦଟି ଜାଣିବା ପାଇଁ ଆପଣ ଚାହୁଁଥିବେ, ନିଶ୍ଚିତ ଯଦି ଜାଣିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦିଅନ୍ତୁ। ଏ ବିଷୟରେ ଆମେ ଆଗକୁ ଏ ବିଷୟରେ ଆପଣଙ୍କୁ ପୁଣି ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରିକି ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ଆଜି ଯେଉଁ ନନା ଶବ୍ଦର ଅର୍ଥ ଯେତିକି ଜାଣିଲେ, କେତେ ଦୂର ଆପଣ ଖୁସି ଅଛନ୍ତି, କମେଣ୍ଟ ଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ବି କରନ୍ତୁ। ଆଉ ସବସ୍କ୍ରାଇବ୍ କଥା ଆପଣଙ୍କ ଉପରେ ହାତରେ ଛଡ଼ାଗଲା, ଆପଣ ସେଟାକୁ କ'ଣ କରିବେ ସେଟା ଆପଣଙ୍କ ହାତରେ। ତେବେ ରହିଲି, ଆସନ୍ତା ଭିଡ଼ିଓକୁ ଦେଖାହେବ।